ହାଏ ଫ୍ରେଣ୍ଡସ୍, ମୁଁ ନୀରଜ, ତୃପ୍ତି ନୀରଜ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ମୁଁ କ୍ଲିନିକ୍ରୁ ଏବେ ଆସିଲି। ଆସିଲା ପରେ ଟିକେ ଧୁଆଧୁଇ ହେଇ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ଆଜିର ମଧ୍ୟାହ୍ନ ଭୋଜନରେ କ'ଣ ଅଛି ଟିକେ ଆପଣ ଦେଖିବେ। ବର୍ତ୍ତମାନ ମୋର ଭୋଜନ ଆରମ୍ଭ ହେବ, ତେଣୁ ସେଇଥିପାଇଁ ଗୋଟେ ଛୋଟ ଭିଡ଼ିଓ କରିଦେଲି, ଆପଣ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମଧ୍ୟାହ୍ନ ଭୋଜନରେ ଅଛି ଗରମ ଭାତ, ହରଡ଼ ଡାଲି, ଆମ୍ବ, ପିଆଜ, ଆଳୁ ଭେଣ୍ଡି ଭଜା ଆଉ ଦହି। ଆଜି ସର୍ଟକଟ୍ରେ ଟିକେ ଚଳିଗଲୁ। ଆଉ ପହିଲି ରଜ ଦିନ ମଟନ୍ ହେଇଥିଲା, ସଂକ୍ରାନ୍ତି ଦିନ ପିଠା, ପାମ୍ପଡ଼, ମିଠା ଏସବୁ ଖାଇଲୁ। ଆଜି ଟିକେ ସର୍ଟକଟ୍ ହେଇଗଲା। ଆଜି ମାଆଙ୍କର ଭୂମି ଦହନ, ତେଣୁ ସେଇଥିରେ ଆଜି ଟିକେ ସର୍ଟକଟ୍ ହେଇଗଲା। ଆଉ ଝିଅ ବର୍ତ୍ତମାନ ଖାଇବା ଶିଖିନି, ହେଲେ ବି ସେ କହୁଛି, "ବାପା, ମୋତେ ବି ଖାଇବା ପାଇଁ ଦିଅ।" ସେ କ'ଣ ହେଉଛି, ଖାଇବନି, କିନ୍ତୁ ସବୁ ପକେଇବ, ଖେଳିବ, ତାର ଚଲେଇବ। ଦେଖନ୍ତୁ, ପାଖେ ପାଖେ ପୁରା ଭାତ ପାଖକୁ ଲାଗି ହାତ ମାରିଦେଲା ତ ଆଉ। ତେଣୁ ସେ ଏମିତି ଛୋଟ ଛୁଆ ଛୋଟ ହେଉଛି। ଆଉ ଆମ ପୁଅ ବର୍ତ୍ତମାନ ସେ ଇଏ ଶୋଇ ପଡ଼ିଛି, ତାକୁ ପୁରା ନିଘୋଡ଼ ନିଦ ହେଇଯାଇଛି। ହଉ, ସେ ଖାଇସାରିଲେ ସବୁଦିନ ଶୋଇବା ତାର ଅଭ୍ୟାସ ଅଛି, ତେଣୁ ସେ ଶୋଇପଡ଼ିଛି। ଆଉ ମୁଁ ବି ଖାଇସାରିଲେ ଶୋଇବି। ଆଉ ତୃପ୍ତି ବର୍ତ୍ତମାନ ରେଡ଼ି ହେଉଛନ୍ତି ଝିଅକୁ ଖାଇବା ପାଇଁ।
ଝିଅ ଖାଇବ।
ଝିଅର ଏଇଟା ଖାଇବା ଦେଖନ୍ତୁ, ଭାତ, ଡାଲି ଆଉ ସବୁ ପରିବା ପଡ଼ିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ସେ କ'ଣ କରେ ନା, ସକାଳେ ଖାଏ ସେରେଲାକ୍, ପୁଣି ବେଳାରେ ଖାଏ ଏଇ ଭାତ, ଡାଲି, ତରକାରୀର ଘାଣ୍ଟ, ଆଉ ପୁଣି ଉପର ବେଳାକୁ ସେରେଲାକ୍, ପୁଣି ରାତିରେ ସେରେଲାକ୍। ସେରେଲାକ୍ଟା ତିନିଥର ଖାଏ ଏବଂ ଭାତ ଡାଲି ଚକଟାଟା ଗୋଟେ ଥର ଖାଏ। ଆଉ ସେ ବର୍ତ୍ତମାନ ଦେଖନ୍ତୁ, ସେ ବସିକିରି ଖାଇବ, ଶୋଇକିରି ଖାଇଲେ ଜମା ଖାଇବନି, ଖାଲି ଉଠି ପଡ଼ିବ। ଆଉ ବସିକିରି ବର୍ତ୍ତମାନ ଖାଉଛି। ଆଉ ତା ଭିଡ଼ିଓ ଟିକେ ଆପଣଙ୍କୁ ଟିକେ ସେୟାର କରିବା ପାଇଁ ମୋର ମନ ହେଲା, ତେଣୁ ଟିକେ ଆପଣଙ୍କ ପାଇଁ ସେୟାର କଲି। ଦେଖନ୍ତୁ ସେ କେମିତି ଖାଉଛି। ମାମା।
ଖାଇଦିଅ ମାମା।
ମାମା, ମାମା, ମାମା। ହଁ, ଦେଖନ୍ତୁ, ତାର ସବୁବେଳେ ହସ ହସ ମୁହଁ। ସେ ଦୁଃଖ କ'ଣ ଜାଣେନି, ସବୁବେଳେ ହସୁଥିବ, ଖେଳୁଥିବ ଆଉ ବହୁତ ସ୍ମାର୍ଟ। ତାର 10 ମାସ ବୟସରେ ସେ ବହୁତ ସ୍ମାର୍ଟ ଅଛି। ଭଗବାନ ତାକୁ ଭଲରେ ରଖିଥାନ୍ତୁ, ସେୟା ହିଁ ମୋର କାମନା। ତେଣୁ ବର୍ତ୍ତମାନ ତାର ଖାଇବା ଚାଲିଛି। ଦେଖନ୍ତୁ, ତା ଖାଇବା ବେଳେ ଯଦି ବଲ୍ ଗୋଟେ ଦିଆଯାଏ, ସେ ବଲ୍ଟା ଧରିକି ଖେଳିବା ପାଇଁ ତାର ଆଗ୍ରହ ହୁଏ। ଆଉ ଦେଖୁଥିଲେ ଏବେ କେମିତି ସେ ବଲ୍ ଧରିକି ଖେଳୁଥିଲା। ହଁ, ଶୋ। ଦେଖନ୍ତୁ, କଣ୍ଢେଇ ଉପରେ କିନ୍ତୁ ମୋ ଝିଅ ଶୋଉଛି।
ହାଏ ଫ୍ରେଣ୍ଡସ୍, ମୋର ତ ଡେଲି ଲାଇଫ୍ରେ ଏକ ଛୋଟ ଭିଡ଼ିଓଟିଏ ଆପଣ ଦେଖିଲେ। ତା ସହିତ ଆପଣମାନଙ୍କ ପାଇଁ ଏକ ସୂଚନାଟିଏ ଅଛି। ସୂଚନାଟି ହେଲା, ଖମାରୁ 8-10 କିଲୋମିଟରରେ ବୋଇତାସରେଇ ବୋଲି ଏକ ଗ୍ରାମ ଅଛି। ସେଇ ଗ୍ରାମଟି ମାଲ୍ୟଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ। ସେଇ ବୋଇତାସରେଇରୁ 1 କିଲୋମିଟର ଜଙ୍ଗଲକୁ ଲାଗିକି ଏକ ଗୁମ୍ଫା ଅଛି। ସେ ଗୁମ୍ଫାରେ ବାବା ଲିଙ୍ଗେଶ୍ୱରଙ୍କର ଆବିର୍ଭାବ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଳିଯୁଗରେ ବି ଭଗବାନ ଅଛନ୍ତି, ତାହାର ଏକ ପ୍ରମାଣ ମିଳିଛି। ପ୍ରମାଣଟି ହେଉଛି, ସେ ଜାଗାରେ କ'ଣ ହେଇଛି ନା, ଭଗବାନ ଲିଙ୍ଗେଶ୍ୱର ଠାକୁର ଲିଙ୍ଗ ଆକାରରେ ଆବିର୍ଭୂତ ହେଇଛନ୍ତି ଏବଂ ସାପ ମାଳ ମାଳ ସେଇଠି ଅଛନ୍ତି। ବୋଇତାସରେର ରମେଶ ନାୟକ ବୋଲି ଜଣେ ଲୋକ ସେଇ ଯେଉଁଠି ଲିଙ୍ଗ ଆବିର୍ଭାବ ହେଇଛନ୍ତି, ସେ ପାଖକୁ ଗାଈ ଚରେଇବାକୁ ଯାଇଥିଲେ। ସେ ଗାଈ ଚରେଇବା ସମୟରେ କିଛି ଗୋଟେ ଧୂପ, ଦୀପ, ଚନ୍ଦନ ଏମିତିର ବାସ୍ନା ସେ ପାଇଲେ। ଏହି ସମୟରେ ସେ ଚିନ୍ତା କଲେ ଯେ ଜଙ୍ଗଲ ଭିତରେ କ'ଣ ଧୂପ, ଦୀପ, ଚନ୍ଦନ ଏମିତି ଗୋଟେ ସୁଗନ୍ଧିତ ବାସ୍ନା ଆସୁଛି। ତେଣୁ ତାଙ୍କୁ ସେ ବାସ୍ନାକୁ ଅନୁସରଣ କରିବା ପାଇଁ ସେ ଜଙ୍ଗଲ ଭିତରେ ଭିତରେ ଖୋଜିବାକୁ ଲାଗିଲେ। କିଛି ସମୟ ଖୋଜିବା ପରେ ସେ ଦେଖିଲେ, ସେଇ ପାହାଡ଼ର ଏକ ଗୁମ୍ଫା ଭିତରେ ଏକ ଲିଙ୍ଗ ଫୁଟିକି ରହିଛି ଆଉ ସାପ ସେଠି ମାଳ ମାଳ ଅଛନ୍ତି। ସେଇଠୁ ବାସ୍ନା ହିଁ ଆସୁଛି। ସେ ଲିଙ୍ଗକୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ଆସି ଗାଁ ଲୋକମାନଙ୍କୁ କହିଲେ। ଲୋକମାନଙ୍କୁ କହିବା ପରେ ତାଙ୍କ ଗାଁ ସହିତ ଆହୁରି ଆଖପାଖରୁ 8-10ଟି ଗାଁର ଲୋକ ରୁଣ୍ଡ ହୋଇଗଲେ। ରୁଣ୍ଡ ହେଇଯିବା ଫଳରେ ସେଠି ଯାଇ ସମସ୍ତେ ଦେଖନ୍ତି ତ ସତକୁ ସତ ଗୋଟିଏ ଝରଣା ବୋହିଯାଉଛି। ଝରଣା କୂଳରେ ବାବା ଲିଙ୍ଗେଶ୍ୱର ତାଙ୍କର ଲିଙ୍ଗ ଆବିର୍ଭାବ ହେଇଛି ଏବଂ ହଜାର ହଜାର ଲୋକ ସେଠି ଧୂପ, ଦୀପ, ନଡ଼ିଆ ବାଡ଼େଇ ପୂଜା ପାଠ ଆରମ୍ଭ କରିଛନ୍ତି। ତେଣୁ ସେଠି ରାସ୍ତାଘାଟ ନାହିଁ। ଏବେ ବି ତାଙ୍କ ଗାଁ ଲୋକ ଲାଗିଛନ୍ତି ସେଠି ରାସ୍ତାଘାଟ କରିବେ। ଆଉ ସେଠି ବି ନିଶ୍ଚିନ୍ତ ଗୋଟିଏ ଦର୍ଶନୀୟ ସ୍ଥାନ ବି ହେଇପାରିବ, କାହିଁକିନା ସେଇଠି ପ୍ରସିଦ୍ଧ ଖୋଲୁଡ଼ି ମନ୍ଦିରଠୁ ମାତ୍ର 500 କିଲୋମିଟର। ତେଣୁ ଖୋଲୁଡ଼ି ମନ୍ଦିର ଭଳିଆ ଇଏ ବି ବୋଇତାସରେଇରେ ବାବା ଲିଙ୍ଗେଶ୍ୱରଙ୍କର ନିଶ୍ଚିନ୍ତ ଧାମ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଇ ନିଶ୍ଚିତ ଲୋକମାନଙ୍କର ସମାଗମ ସେଠି ହେବ। ତେଣୁ ଆପଣଙ୍କୁ ସୂଚନା ଟିକେ ଦେଲି ଯେ ମୋର କହିବା ଉଦ୍ଦେଶ୍ୟ ହେଲା, କଳିଯୁଗରେ ବି ଠାକୁର ଅଛନ୍ତି। ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ମାନନ୍ତୁ। ନହେଲେ କେମିତି ସେଠି ଲିଙ୍ଗ ଆବିର୍ଭାବ ହୋଇଥାନ୍ତା? ନିଶ୍ଚିନ୍ତ କଳିଯୁଗରେ ବି ଠାକୁର ଅଛନ୍ତି। ହଁ ଫ୍ରେଣ୍ଡସ୍, ସୂଚନାଟି ଏତିକି ଶେଷ କଲି। ଆଉ ଆପଣଙ୍କୁ ମନେ ପକାଇ ଦେଉଛି ପୁଣି ଥରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ହେଉଛି ତୃପ୍ତି ନୀରବ ଓଡ଼ିଆ ବ୍ଲଗ୍। ଏହାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ, ଯାହାକି ମୁଁ ମୋ ଡେଲି ଲାଇଫ୍ରେ ଯେତିକି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାହା ଦେଖିପାରିବେ। ହଁ ଫ୍ରେଣ୍ଡସ୍, ରହିଲି, ନମସ୍କାର।